ପୁଣି କଙ୍ଗାରୁ କୋର୍ଟ, ଚୋର ଧରିବା ପାଇଁ ରାତି ଅଧରେ ବୁଲିଲା ଖଟ। ନୟାଗଡ଼ ସଦର ଥାନା ଉଦୟପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏହି ଗାଁର ଜଣେ ମହିଳା ନିଜ ଦିଅର ଘରୁ ସୁନାଗହଣା ଚୋରି ଅଭିଯୋଗରେ ଗ୍ରାମସଭା କରାଯାଇଥିଲା। ଗ୍ରାମସଭା କରାଯାଇ ଚୋର ଧରିବା ପାଇଁ ଗାଁରେ ଖଟ ବୁଲାଇବାକୁ ହୋଇଥିଲା ନିଷ୍ପତ୍ତି। ସେହି ଅନୁଯାୟୀ ଗତ 18 ଓ 19 ତାରିଖରେ 2 ଦିନ ଖଟ ବୁଲାଇ ଚୋର ଧରିପାରିନଥିଲା ତାନ୍ତ୍ରିକ। ତେବେ ଗତକାଲି ପୁଣି ଖଟ ବୁଲାଇବା ପରେ ମହିଳା ଜଣଙ୍କ ଘରେ ଖଟ ଲାଗିଥିବା ଓ ତାଙ୍କ ଘର ଲୋକ ଚୋରି କରିଥିବା ନେଇ ଅଭିଯୋଗ କରିଥିଲେ ଗ୍ରାମବାସୀ। ଏଥିପାଇଁ ଗତକାଲି ରାତିରେ କଙ୍ଗାରୁ କୋର୍ଟ ବସି ମହିଳାଙ୍କୁ 1,42,000 ଟଙ୍କା ଜରିମାନା ଦେବାକୁ କୁହାଯାଇଥିଲା। ଟଙ୍କା ଦେଇ ନପାରିବାରୁ ମହିଳାଙ୍କୁ ମାଡ଼ ମରାଯାଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଆର୍ତ୍ତତ୍ରାଣ ପ୍ରଧାନ ଅଛନ୍ତି ଆମ ନୟାଗଡ଼ ପ୍ରତିନିଧି, ଅଧିକ ସୂଚନା ପାଇଁ। ଆର୍ତ୍ତତ୍ରାଣ, ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ ଅପୂର୍ବ, ନୟାଗଡ଼ରେ କଙ୍ଗାରୁ କୋର୍ଟ ହେବା ଏବଂ ଚୋର ଧରିବାକୁ ଖଟ ବୁଲିବା ଏକ ଅଲିଖିତ ଆଇନ ଭାବରେ ପରିଚାଳିତ ହେଇ ଆସୁଛି, ଯାହାକୁ କି ପରୋକ୍ଷ ଭାବରେ ଏଠାକାର ପ୍ରଶାସନ ସମର୍ଥନ ଦେଉଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। କାରଣ ଦେଖନ୍ତୁ, ଏବେ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ ଯେ ଗତ କିଛି ଦିନ ତଳେ ଏମିତି ଖଟ ବୁଲୁଥିଲା ଏବଂ ଗୋଟେ ପରିବାରକୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ତାର ମାତ୍ର ସପ୍ତାହେ ବିତିନି, ପୁଣି ଏକ ଚୋରି କେସରେ ପୁଣି ଖଟ ବୁଲିଛି, ପୁଣି ନୟାଗଡ଼ ସଦର ଥାନା ଅନ୍ତର୍ଗତ ଉଦୟପୁର ଗାଁରେ, ଯୋଉଟା କି ସଦର ଜିଲ୍ଲାର ସଦର ମହକୁମା ଠାରୁ ମାତ୍ର ଅଳ୍ପ କେଇ ମିଟର ଦୂରରେ ସେ ଗାଁ ଅଛି। ସେଇ ଗାଁରେ ଖଟ ବୁଲିଛି ଏବଂ ରାତି 1ରେ ଖଟ ବୁଲି ଗୋଟିଏ ପରିବାରକୁ ଯାଇକି ଖଟ ଧରିଛି ଏବଂ ଖଟ ଧରିବା ପରେ ସେ ଲୋକକୁ 1,44,000 ଟଙ୍କା ଡିମାଣ୍ଡ କରାଯାଇଛି। କରାଗଲା ପରେ ସେ ଜୋରିମାନା ଅନାଦାୟ ରହିବାରୁ ସେ ପରିବାରକୁ ମରଣାନ୍ତକ ଆକ୍ରମଣ ହୋଇଛି ଏବଂ ଏ ସଂକ୍ରାନ୍ତରେ ସେ ଥାନାରେ ଆସି ଅଭିଯୋଗ କରିଛି। ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ଅପରପକ୍ଷରେ ଗାଁର ଲୋକମାନେ ତାକୁ ମାଡ଼ ମାରିଥିବା ଏବଂ ଗାଁରେ ରହିବାକୁ ସୁଯୋଗ ନ ଦେବାର ଧମକ ମଧ୍ୟ ଦେଉଛନ୍ତି। ଅପୂର୍ବ।
ତେବେ ଆର୍ତ୍ତତ୍ରାଣ, ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ କରୁଛି କ'ଣ? ବାରମ୍ବାର ଖଟବୁଲା ଘଟଣା ସାମ୍ନାକୁ ଆସୁଛି, ମରଣାନ୍ତକ ଆକ୍ରମଣ ହେଉଛି, ଅନ୍ଧ ଆଇନ ଅର୍ଥାତ୍ ଅନ୍ଧ କାନୁନ ବ୍ୟବସ୍ଥା ଚାଲୁଛି, କଙ୍ଗାରୁ କୋର୍ଟ ବସୁଛି, ପ୍ରତି ସପ୍ତାହରେ ଖବର ଆସୁଛି। ନୟାଗଡ଼ ଜିଲ୍ଲା ପ୍ରଶାସନ କିଛି ଜାଣିପାରୁନି ନା ଜାଣିକି ଚୁପ୍ ରହୁଛି?
ଦେଖନ୍ତୁ ଅପୂର୍ବ, ଆପଣ ଠିକ କହିଛନ୍ତି, ନୟାଗଡ଼ ଜିଲ୍ଲା ପ୍ରଶାସନ ଜାଣିକି ଚୁପ୍ ରହୁଛି। କାରଣ ଏ ସଂକ୍ରାନ୍ତରେ ମଧ୍ୟ ଆମେ ଅତୀତରେ ଏଇ ସପ୍ତାହେ ପୂର୍ବରୁ ଏସପିଙ୍କର ମତାମତ ନେଇଥିଲୁ। ଏସପି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଏପରି ଆଗକୁ ଆଉ ଘଟିବନି, କଡା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏଭଳି ଅନ୍ଧ କାନୁନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ। ସମାନ ଭାବରେ ମଧ୍ୟ କଲେକ୍ଟର ସେ କଥା କହିଥିଲେ। କିନ୍ତୁ ଦେଖନ୍ତୁ, ଜିଲ୍ଲାର ସଦର ମହକୁମା ପାଖରେ ଅତି ନିକଟରେ ଏଭଳି ଘଟଣା ଘଟୁଛି। ତେବେ ଆମେ କହିବା ନୟାଗଡ଼ ଜିଲ୍ଲା ପ୍ରଶାସନ ଏଥିପାଇଁ ଦାୟୀ। ଏଥିପାଇଁ ନୟାଗଡ଼ କଲେକ୍ଟର ଏବଂ ନୟାଗଡ଼ ଏସପି ସମ୍ପୂର୍ଣ୍ଣ ରୂପେ ଦାୟୀ ବୋଲି ସାଧାରଣ ଚର୍ଚ୍ଚା ହେଉଛି। ଅପୂର୍ବ।
ବିଲକୁଲ, ନୟାଗଡ଼ରେ ପୁଣି ଆସିଛି କଙ୍ଗାରୁ କୋର୍ଟର ଅଭିଯୋଗ। ଚୋର ଧରିବା ଲାଗି ରାତି ଅଧରେ ବୁଲିଛି ଖଟ। ନୟାଗଡ଼ ସଦର ଥାନା ଉଦୟପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା।